ପାକିସ୍ତାନରେ ଖେଳାଯିବାକୁ ଥିବା ଏସିଆ କପ୍ 2023 ପାଇଁ ଦଳ ଘୋଷଣା କରିଛି ଭାରତ। ସୋମବାର ଘୋଷଣା କରାଯାଇଥିବା 17 ଜଣିଆ ଦଳରେ କିଛି ନୂଆ ଖେଳାଳିଙ୍କୁ ସାମିଲ କରାଯାଇଛି। ରୋହିତ ଶର୍ମା ଅଧିନାୟକ ରହିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ପଦ ବଜାୟ ରଖିଛନ୍ତି। ସେହିପରି ଆହତ ସମସ୍ୟାରୁ ମୁକୁଳିବା ପରେ ଟିମ୍କୁ ଫେରିଛନ୍ତି ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ। ସେପଟେ ୟୁଜବେନ୍ଦ୍ର ଚହଲ ଏବଂ ସଞ୍ଜୁ ସାମସନଙ୍କୁ ଦଳରେ ସ୍ଥାନ ମିଳିନାହିଁ। ତେବେ ସଞ୍ଜୁ ଦଳରେ ସାମିଲ ହୋଇନଥିଲେ ମଧ୍ୟ ସେ ରିଜର୍ଭ ଖେଳାଳି ଭାବରେ ଦଳରେ ରହିଛନ୍ତି। ଅନ୍ୟପଟେ ନୂଆ ମୁହଁ ଭାବେ ତିଲକ ବର୍ମାଙ୍କୁ ଦଳରେ ସାମିଲ କରାଯାଇଛି। ଏସିଆ କପ୍ ସୂଚୀ ଅନୁଯାୟୀ ଭାରତ ସେପ୍ଟେମ୍ବର 2ରେ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଏହାପରେ ଭାରତ ଗ୍ରୁପ୍ ମ୍ୟାଚ୍ରେ ନେପାଳ ବିପକ୍ଷରେ ସେପ୍ଟେମ୍ବର 4ରେ ଖେଳିବ। ଏସିଆ କପ୍ରେ ଭାରତ, ପାକିସ୍ତାନ ଏବଂ ନେପାଳ ଗ୍ରୁପ୍ ଏରେ ରହିଛନ୍ତି। ଚଳିତ ଥର ଏସିଆ କପ୍ ପାକିସ୍ତାନ ନେତୃତ୍ୱରେ ହାଇବ୍ରିଡ୍ ମଡେଲରେ ଅନୁଷ୍ଠିତ ହେଉଛି। ଏଥର ଏସିଆ କପ୍ରେ 13ଟି ମ୍ୟାଚ୍ ଖେଳାଯିବ। ଏଥିମଧ୍ୟରୁ ଚାରିଟି ମ୍ୟାଚ୍ ପାକିସ୍ତାନରେ ଏବଂ ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଯଦି ଭାରତ ଫାଇନାଲକୁ ଯାଏ, ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ମ୍ୟାଚ୍ ଖେଳିବ। ଆଗକୁ ଦିନିକିଆ ବିଶ୍ୱକପ୍ ଥିବାରୁ ଚଳିତ ଥର ଏସିଆ କପ୍ ଦିନିକିଆ ଫର୍ମାଟ୍ରେ ଅନୁଷ୍ଠିତ ହେଉଛି। ଏସିଆ କପ୍ ଇତିହାସ ଦେଖିଲେ ମୋଟ 15ଟି ସଂସ୍କରଣରୁ ଭାରତ ସାତଟି ଜିତି ଆଗରେ ରହିଛି। ଏହା ପଛକୁ ଶ୍ରୀଲଙ୍କା ଛଅ ଥର ଏବଂ ପାକିସ୍ତାନ ଦୁଇ ଥର ବିଜୟୀ ହୋଇଛନ୍ତି। ତେବେ ଏସିଆ କପ୍ ପାଇଁ ଘୋଷଣା କରାଯାଇଥିବା ଦଳରେ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲି, ଇଶାନ କିଶାନ, ଶୁଭମନ ଗିଲ୍, ଶ୍ରେୟସ ଆୟର, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସାମି ଏବଂ ରିଜର୍ଭ ଖେଳାଳି ଭାବେ ସଞ୍ଜୁ ସାମସନ ରହିଛନ୍ତି। Bureau report, Mobile News 24x7।